ସୁବର୍ଣ୍ଣପୁର ତରଭା ବ୍ଲକରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ହାତୀ ଉପଦ୍ରବ। ଖାଲି ଏତିକି ଫରକ, ପୂର୍ବରୁ ଅମଳ ସମୟରେ ଉପଦ୍ରବ କରୁଥିଲେ ହାତୀ, ଏଥର କିନ୍ତୁ ଚାଷ ଆରମ୍ଭରୁ। ହାତୀପଲ ଜଙ୍ଗଲ ଛାଡ଼ି ଗାଁକୁ ମୁହାଁଇଥିବା ବେଳେ ଗୋଟାଏ ପରେ ଗୋଟାଏ ଗାଁକୁ ଯାଇ ବ୍ୟାପକ ଧାନ ତଳି ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀ ଏବେ ଆତଙ୍କିତ। ସେପଟେ ଚାଷୀମାନେ ଆବେଦନ କଲେ 7 ଦିନ ଭିତରେ କ୍ଷତିପୂରଣ ଦିଆଯିବ ବୋଲି ସୋନପୁର ଫରେଷ୍ଟ ରେଞ୍ଜର କହିଛନ୍ତି।
ହାତୀ ଉପଦ୍ରବ ଯୋଗୁଁ ଉଜୁଡ଼ି ଗଲାଣି ଚାଷ। ଗୋଟାଏ କି 2 ଏକର ନୁହେଁ, ସମଗ୍ର ଗାଁରେ ଶହ ଶହ ଏକର ଜମିରେ ସୁନାର ତଳିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ଅଁଳାପାଲି ଗାଁରେ। ଧାର କରଜ କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ବିହନ ଆଣିଥିଲେ। ପକାଇଥିବା ତଳି କିନ୍ତୁ ସବୁ ନଷ୍ଟ ହୋଇଯାଇଥିବାରୁ କିପରି କରିବେ ଚାଷ ଓ ପରିବାର ପ୍ରତିପୋଷଣ କରିବେ, ସେ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ବନ ବିଭାଗ ପାଖରେ ବାରମ୍ବାର ଗୁହାରି କଲେ ବି ସେମାନଙ୍କ କଥା କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ହାତୀ ତ ଆଜ୍ଞା ଚାଷ ଟାଇମ୍ରେ ହଉଛ ଆଜ୍ଞା। ଗଲା ଥର ବି ହେଇଥିଲେ ନା, ମାଡ଼ି ମୁଡ଼ା ଦେଲେ ପହ୍ଲା, ଏସୁର ବି ହେଇଛ, ମାଡ଼ି ମୁଡ଼ା ଦେଲେ ପହ୍ଲା, କେଚେଚା କରିଛ, ହଗିହୁଆ ଦେଇଛ, କେଚେଚା କରିଛ, ପହ୍ଲା ଆଜ୍ଞା ନି ମିଲେ ନା ଆଜ୍ଞା। ଆଜ୍ଞା, ଜଙ୍ଗଲ ବାଡ଼ିକି ଗଲେ ସେମାନେ ଜିମୁ ଜିମୁ ବୁଲଛ, କିଛି କ୍ଷତିପୂରଣ ଦେବାର୍ ନି ସେମାନେ, ଯାହା ଲୋକସାନ ବହୁତ କରୁଛେ ଆଜ୍ଞା ହାତୀ।
ହାତୀ ଠିକ୍ ଚାଷ ଟାଇମ୍ରେ ଆସୁଛନ୍ ଆଜ୍ଞା, ପହ୍ଲା ପୁଡ଼ି ମାଡ଼ି ଖୁଡ଼ି ଦେଇକରି କେଚକେଚା କରିଦେଉଛନ୍, ଆରୁ ପାଚଲା ଟାଇମ୍ରେ ଆସିକରି ବି ଧାନ ଖାଇ ଦେଉଛନ୍। ଜଙ୍ଗଲ ବାଲେ କିଛି କହିଲେ ଶୁଣବାର୍ ନି।
ଗୋଟିଏ ପଟେ ବର୍ଷା ନଥିବାରୁ ମରୁଡ଼ି ପରିସ୍ଥିତି, ଆଉ ଗୋଟେ ପଟେ ହାତୀ ଉପଦ୍ରବ ଯୋଗୁଁ ଫସଲ ନଷ୍ଟ। ବର୍ଷ ଆରମ୍ଭରୁ ଏପରି ଫସଲ ନଷ୍ଟ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଅନ୍ୟପଟେ ଚାଷୀମାନେ ଆବେଦନ କରନ୍ତୁ, ତାଙ୍କୁ କ୍ଷତିପୂରଣ 7 ଦିନ ମଧ୍ୟରେ ଦିଆଯିବ ବୋଲି ସୋନପୁର ଫରେଷ୍ଟ ରେଞ୍ଜର କହିଛନ୍ତି।
ଆର୍ଆଇଙ୍କ verification report, because RI will identify the land. ତାପରେ ଆଉ ଦେବେ ଆମର ଫରେଷ୍ଟରଙ୍କର ଭେରିଫିକେସନ୍ ରିପୋର୍ଟ। ଫରେଷ୍ଟର ସେଇଟା ଆମ ଡିପାର୍ଟମେଣ୍ଟରେ ପହଞ୍ଚିଗଲା ପରେ ଫରେଷ୍ଟର ତାଙ୍କ ରେଜିଷ୍ଟର କରିକି ତାକୁ ଯାଇକରି ଇମିଡ଼ିଏଟ୍ ଭେରିଫିକେସନ୍ କରି 7 ଦିନ ଭିତରେ ଆଣିକି ମୋତେ ଦେବେ। ଆଉ ସେ ଅନୁସାରେ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେ ଅନୁସାରେ ଦେବୁ।
ଚାଷ କରି ଉପାର୍ଜନ କରିବେ, ଏହି ଆଶା ଚାଷୀଙ୍କ ଧୂଳିସାତ ହୋଇଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ମିଳୁଛି ସରକାରୀ ସହାୟତା। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.